ଇତ୍ୟାଦି ଆଉ।
ହଁ।
ଜ୍ୟୋତିଷ, ଏଇ ଯୋଉ ଏଇ କୁଆ, ପାରା, କାଉ, ବଗ ଏମାନଙ୍କର।
କାଇଁ, ତାଙ୍କର ହଉନି?
ତାଙ୍କର ମଧ୍ୟ କହୁଛ?
ହଁ, ସମସ୍ତଙ୍କର।
ତାହେଲେ ଏମିତିଆ ଜ୍ୟୋତିଷ ତମେ ହେଇଥିବ ଆଉ।
ନହେଇକି।
ହଉ, ଏଇ ଜ୍ୟୋତିଷ, ଆମର ଏଠି ଗୋଟେ ଖଡ଼ିପାଠ କରାହବ।
ହଁ। ହଁ। କରିବା।
କରିବ ତ?
ହଁ।
ତମକୁ ଜଣା ଅଛି?
ଜଣା ନଥାଇକି ଆମେ ଆଇଛୁ।
ସତରେ ଜଣା ଅଛି ତ?
ତାହେଲେ ହବ।
ଏ କୋଉ କୋଉ ବିଦ୍ୟା ଜଣା ଅଛି କହ।
କୋଉ ବିଦ୍ୟା? ଖଟ ବିଦ୍ୟା।
ଖଟ ବିଦ୍ୟା।
ହଁ। ଲେଖା ବିଦ୍ୟା।
ତାପରେ?
ଜୁହାରି ବିଦ୍ୟା।
ଜୁହାରି ବିଦ୍ୟା।
ହଁ, ଆଖି ଦର୍ପଣ।
ଆଖି ଦର୍ପଣ।
ହଁ, କାନ ଦର୍ପଣ।
କାନ ଦର୍ପଣ।
ନାକ ଦର୍ପଣ।
ନାକ ଦର୍ପଣ।
ଶେଷକୁ ହନୁମାନ ଅପସନ।
ଜିନିଷଟା କଣ ଏଟା କହିଲ? ଜିନିଷଟା କଣ ଏଟା?
ହନୁମାନ, ହନୁମାନ।
ହନୁମାନ ଅପରେସନ ଜିନିଷଟା କଣ?
ହନୁମାନ ଅପରେସନ କଣ ସେଇଟା କଣ?
ଅପହରଣ। ଆମେ ଖଡ଼ି ପାଠ କରିବୁ।
ହଁ।
ଆମ ପାଠକୁ ଯଦି ନ ଆସିଲା, ଶେଷକୁ ହନୁମାନ ପ୍ରଶ୍ନ କରିବୁ।
ଏଟା କଣ?
ହନୁମାନ ପ୍ରଶ୍ନ କହୁନ।
ହଁ।
ହନୁମାନ ଅପରେସନ କଣ?
ସେଟା ଖସିଗଲା ନା।
ଜିନିଷ ଠିକ ରହୁନି ତମର।
ହଉ, ତାହେଲେ ଇଆଡ଼େ ଆସ। ଖଡ଼ିପାଠ କରିବ ତ?
ହଁ, କରିବା।
ଟିକେ ଭଲରେ କରିବ।
କୁଆଡ଼େ ଆଇଛ?
କରିବ?
ହଁ।
କାହାର କରିବ?
କାହାର ହବ?
ସେଇଟା ତେମେ ପଚାରିବ।
ହଁ।
ଯୋଡ଼େ ଝିଅ ପିଲାଙ୍କର ହବ।
ହଁ।
ଯୋଡ଼େ ଝିଅ ପିଲାଙ୍କର ହବ।
ଝିଅ ପିଲାଙ୍କର ହେଲେ ଭିତିରିଆ।
ଯାହା ଝିଅ ପିଲାଙ୍କର ହେଲେ ଭିତିରିଆ।
ହଁ।
କଣ ପାଇଁ?
ଝିଅ ପିଲାଙ୍କୁ ଆଉ କଣ ଦାନ୍ତକୁ ଆସିବ? ପୁଅ ପିଲାଙ୍କର ବାହାରିଆ, ଝିଅ ପିଲାଙ୍କର ଭିତିରିଆ।
ହଁ।
ଏମିତିକା।
ଆଉ ସେ ଘର ଭିତରେ ଲଗେଇବେ ନା, ଆଉ କଣ ଦାନ୍ତକୁ ଆସିବ?
ତାଙ୍କ ଦେହ ଠିକ ରହୁନି, ତମ ଜିନିଷ ଠିକ ରହୁନି।
ଚାଲ।
ହେଲେ ଜ୍ୟୋତିଷ ମହାଶୟ ଆସିଲେ, ଯାହା କହିବା କଥା ତାକୁ କୁହ, ଯାହା କରିବା କଥା ତାକୁ କର।
ପଇସା ଲକ୍ଷଣୀ ଏଟା ବାବା ହାତ କାଟ ମତର ଆଇତା ଜହ୍ନି ଫୁଲ ପରି ଆଇସା ପାଇସା ସନ୍ତ ପୁଟି ସକାଳ ଆଇସା।
ଭଲ ଆଶୀର୍ବାଦ ଦଉଛ ଆଉ।
ଆଉ?
ମେଲା ଜହ୍ନି ଫୁଲ ପରି ଆଇଷ ପାଇଛ, ସଞ୍ଜ ଫୁଲ ସକାଳ କଣ ପାଇଁ ଆଶୀର୍ବାଦ?
କାହିଁକି, କଣ ହେଇଯାଇଛି କି ତମର?
କୁଆଡୁ ତମେ ଆଉଛ ସବୁ?
ଆଉ ଗାଁରୁ।
ଅଳିଆ ମଳିଆ ଗୁରା ଖାଲି ଆସିକି।
ଅଳିଆ ଝାଟେଇକି ଆଇଛି।
ଆଉ।
ହଁ, ପକେଇବା।
ପକେଇବ?
ହଁ। ଫୋପାଡ଼ିଆ ପରେ କରିବା ନା। ହଁ, ପକେଇଦବା।
ଆଚ୍ଛା।
ହଁ।
କେମିତି ଖଡ଼ିପାଠ କରିବ ପରା ପଚାର।
ହେଲେ ଝିଅ, ଗୋଟେ ଫୁଲର ନାଁ କହିଲୁ। ଗଲା, ଏ ତ ମଲା।
ଆରେ, ଫୁଲ ନାଁ ପଚାରିଲ, ସେ ମଲ୍ଲି ଫୁଲ କହିଲା, କଣ ହେଲା?
ପ୍ରଥମ ତ ଅସୁବିଧା।
ମାନେ ସେ ମଲା?
ମଲା।
ମରିଗଲା?
ହଁ। ହେଲେ ତୁ ଗୋଟେ ଫୁଲ ନାଁ କହିଲୁ। ଏ ଇଏ ଝିଅ ବହୁତ ଦଲି କରୁଛି ଆଉ। ମକ ଦଲି।
ମକଦଲି ମାନେ କଣ?
ସେ ଦଲି କରୁଛି ଖାଲି ଆଉ।
ହେଲେ ଆଉ କଣ ପଚାର?
ହେଲେ ଝିଅ, ଗୋଟେ ବାର ନାଁ କହିଲୁ। ଏ ନାକ ବାର ନା କାଖ ବାର?
ନାକ ବାର।
ହଁ। ହେଲେ ଝିଅ, ତୁ ଗୋଟେ ବାର ନାଁ କହିଲୁ। ଶନିବାର ହେଲେ ମୁଁ ତ ଅଶୁଦ୍ଧ।
ଶନିବାର ବି ଅମଙ୍ଗଳ।
ହଁ।
ହେଲେ କଣ ହେଲା?
ହଁ।
ଏକ
ହଉ, ତୁ ଡାକିବା ଯାହା କରି କରିବା।
ଏ ଶଳା ସେ ଶିଖିବ।
ଝିଅ, ଛାଡ଼ିକି ଟିକେ ରହ, ତରଳା ଖଡ଼ି।
ଦେଖେ କେମିତି କଣ କରୁଛ।
ହଁ। ସାଇଟି ହେଇଯ, ତରଳା ଖଡ଼ି। ପଞ୍ଚାଙ୍ଗ କୋଶଳାଙ୍ଗ ବାକ୍ତାଙ୍ଗ ମେଷ, ବୃଷ, ମିଥୁନ, କର୍କଟ, ସିଂହ, ବିଛା, କନ୍ୟା, କୁମ୍ଭ।
ଧନୁ, ଧନୁ, ଧନୁ।
ଧନୁ, ମକର, କୁମ୍ଭ, ମୀନ। ଝିଅ, ମୀନ ପରେ କଣ ଗଲା? ଏଇଟା କାଳ ଗଲା।
ମାନେ?
ସର୍ପ ତାପରେ ରହିଲା ପରେ ଲାଷ୍ଟ।
ସର୍ପ ଦଂଶନ କରୁଛି?
ହଁ।
ଖଡ଼ି ଡାକିଲା।
ଡାକିଲା ଯାହା ନା।
ହେଲେ ଲୋକ ଅଛି ନା ଛାତି ପଇଲା?
ଅଛି ନା ଠାକୁର।
ବଞ୍ଚିଛି?
ହଁ।
ବଞ୍ଚିଛି ଲୋକଟା।
ଆଉ।
ଆଚ୍ଛା, ସେ ଲୋକ କୋଉଠି ପଡ଼ିଛି, ତାଙ୍କୁ ରାସ୍ତାଟା କହିଛ?
ଡାକିଲା କଣ କହିବାନି? ଶୁଣରେ ରମଣୀ, କହୁଛି ବାଣୀ, ଯୋଗ ମାର୍ଗରେ ଜାଣି ତୋର ପ୍ରାଣକାନ୍ତ ନିଶ୍ଚୟ ହେଲା ହାତ ଦୟ କରି ମୁଁ କହିଲି ଶୁଣ ରମଣୀ ମଣି ରେ, ଶୁଣ ରମଣୀ ମଣି, ସତ୍ୟ ଅଟଇ ମୋହର ବାଣୀ, ଶୁଣ ରମଣୀ ମଣି।
ହଁ।
ଧରନ୍ତେ ଭୁଜଙ୍ଗ, ମାରନ୍ତେ ବିହଙ୍ଗ, ପ୍ରାଣ
ମାରନ୍ତେ ବିହଙ୍ଗ।
ଧରନ୍ତେ ଭୁଜଙ୍ଗ, ମାରନ୍ତେ ବିହଙ୍ଗ, ପ୍ରାଣ ସେଠାରେ ହାରିଲା ଚଟ ନୁଆଇଆନ, ଚଟ ନୁଆଇଆନ।
ଅଲଗା। ସତ୍ୟ ଅଟଇ ମୋର ବଚନ, ସତ୍ୟ ନୁହଁ।
ହଁ।
ବାପୁଙ୍କ ଦେହ ଠିକ
ଆଉ କାଳ ଦଶାରେ ଟିକେ ଟିକେ ଅଛି, ଆଉ ଜୀବ ଦଶାରେ ପଡ଼ିଛି। ହଁ।
ତାହେଲେ ସେମାନେ କଣ କରିବେ?
ଯିବେ ତାଙ୍କ ପାଖକୁ ଖୋଜିବାକୁ।
କେମିତି?
ବାଟ ବତେଇଦେବି। ହଁ, ଝିଅ, ସକାଳୁ ଯେମିତି ଉଠିବୁ, ଚାହିଁ ପଖାଳ ଦିଟା ମାରିବୁ, ନହେଲେ ଗୋଡ଼ ଉଠିବନି।
ଚାଇଁ ପଖାଳ?
ହଁ।
ତାପରେ?
ତାପରେ ଯେମିତି ଉଠିବ, ସିଧା ପଳେଇବ ଭଣ୍ଡାର ମୁଣ୍ଡିଆ।
ଆଗ ଭଣ୍ଡାରକୁ ଯିବେ?
ଧାଡ଼ି ମୁଣ୍ଡିଆ।
ଭଣ୍ଡାରରୁ ବାଣୀ ଧରି।
ଧାଡ଼ି।
ଧାଡ଼ି।
ହଁ।
ତାପରେ?
ତାପରେ ବାଣୀ ଧରି।
ବାଣୀ ଧରି।
ହଁ।
ତାପରେ?
ଗହଳ ସିଂହ।
ଗହଳ ସିଂ।
ହଁ।
ତାପରେ?
କାକର ଖାଇ।
କାକର ଖାଇ।
ତାପରେ କୁଲୁବି ପାହାଡ଼।
କୁଲୁବି ପାହାଡ଼।
ହଁ।
ସେଠି?
ଏଇଠି ବୁଢା ଧକର ଧକର ଧର ପାଣି ଖାଇକି ଆଉ।
ତାହେଲେ କୁଲୁବି ପାହାଡ଼ ତଳେ ପଡ଼ିଛି ପୁରା?
ହଁ।
ଧକର ଧକର ହଉ?
ହଁ।
ବଞ୍ଚିଛି?
ବଞ୍ଚିଛି।
ଏହା ଭାଗ୍ୟର କଥା।
ଆଉ।
ହଁ, ହଉ।
ହଁ।
ତାହେଲେ ଯିବେ ଆଉ।
ହଁ, ଯାଆନ୍ତୁ, ବାଟ ବତେଇଦେଲି, ଯାଆନ୍ତୁ।
ନାଇଁ, ତମେ ବିଦାୟ ନେଇ।
ଯାତ୍ରା ପରେ ଦେବେ ଆଉ।
ନାଇଁ, ଏବେ।
ନାଇଁ, ଏବେ କଣ କରିବା?
ଏବେ ନବ।
ହ୍ୟାଲୋ, ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକର।